Welcome back to ST Learner, dear student. ଆମେ ଆଜି 10th କ୍ଲାସ୍ର ହିଷ୍ଟ୍ରିର ଚାପ୍ଟର 1, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗରେ ଗାନ୍ଧୀଙ୍କ ଆବିର୍ଭାବ ବିଷୟର ଟପ୍ MCQ ସବୁ କରିବା। ଆମେ ଆମର ଟାର୍ଗେଟ୍ ହେଉଛି ଅଳ୍ପ ସମୟରେ କେମିତି ଆମେ ଅଧିକ MCQ କରିପାରିବା। ତା ପୂର୍ବରୁ ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅ, ଯାହାଦ୍ୱାରା ଆମେ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଉ ଡେରି ନକରି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ। ମୁଁ ଆଉ ଏତେ କୋଶ୍ଚିନ୍ର ଅପସନ୍ ସବୁ ପଢ଼ିବିନି, ବାସ୍ ଆମେ କୋଶ୍ଚିନ୍ ପଢ଼ିବା, ଆନ୍ସର୍ କରିବା, ଯେମିତିକି ଅଳ୍ପ ସମୟରେ ଆମର ସରିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? Answer option C, Gujarat. ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅପସନ୍ ଡି, 1891 ମସିହା। ଗାନ୍ଧିଜୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଅପସନ୍ ବି, ମୋକଦ୍ଦମା ଲଢ଼ିବା ପାଇଁ। ଦେନ୍ ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଆନ୍ସର୍ ଅପସନ୍ ବି, ଭାରତୀୟ। ଦାଦା ଅବଦୁଲ୍ଲା କିଏ? ଦାଦା ଅବଦୁଲ୍ଲା ହେଉଛନ୍ତି ଜଣେ ଭାରତୀୟ ବ୍ୟବସାୟୀ। ଦେନ୍ ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ବୈଶାଖୀ ପର୍ବ ହେଉଛି ହିନ୍ଦୁ ସମ୍ପ୍ରଦାୟର। କେବେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ ହୋଇଥିଲା? ଅପସନ୍ ଏ, 1908 ମସିହା। ଦେନ୍ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କ ମଜୁରୀର ଶତକଡ଼ା କେତେ ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା? ଅପସନ୍ ବି, 20 ଭାଗ। ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? Option C, England. ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟରୀ ଭାବେ ଆଇନ ବ୍ୟବସାୟ କରିଥିଲେ? ବମ୍ବେ ଓ ରାଜକୋଟରେ। ଦେନ୍ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଅପସନ୍ ଡି, ନାଟାଲ ସ୍ଥାନକୁ ଯାଇଥିଲେ। ଦେନ୍ 12 ନମ୍ବର, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? 1891 ଜୁନରେ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ଅପସନ୍ ଡି, 1894। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? Option D, Mahatma Gandhi. Indian opinion ପତ୍ରିକାରେ କେଉଁଠାରୁ ପ୍ରକାଶ ପାଇଥିଲା? ଦକ୍ଷିଣ ଆଫ୍ରିକା। ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ଅପସନ୍ ବି, ଦକ୍ଷିଣ ଆଫ୍ରିକା। ଦେନ୍ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? 1908 ଅଗଷ୍ଟ, ନାଇଁ, 1908 ଅକ୍ଟୋବରରେ ହେଇଥିଲା, ଅଗଷ୍ଟ ନାଇଁ, 1908 ଅକ୍ଟୋବର। 1908 ମସିହାରେ ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? ଅପସନ୍ ସି, ଭାରତୀୟମାନେ। ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଅପସନ୍ ବି, 1888। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଯାତ୍ରା କାଳରେ ସେଠାରେ କେଉଁ ନୀତିର ପ୍ରଚଳନ ଥିଲା? ବର୍ଣ୍ଣ ବୈଷମ୍ୟ ନୀତି। ଦେନ୍ ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? Option A, Porbandar. କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? 1869 ଅକ୍ଟୋବର 2। 1888 ମସିହାରେ କ'ଣ ପାଇଁ ଗାନ୍ଧିଜୀ ଇଂଲଣ୍ଡ ଯାତ୍ରା କରିଥିଲେ? ଅପସନ୍ ଏ, ବାରିଷ୍ଟରୀ ପଢ଼ିବା ପାଇଁ। କେବେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? ଅପସନ୍ ଡି, 1882। ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ। ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ଜୋହାନେସବର୍ଗ। ଦେନ୍ ଆନ୍ସର୍ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାରେ ଶାସନର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ। ଦେନ୍ କେବେ ଗାନ୍ଧିଜୀ ସାବରମତୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅପସନ୍ ସି, 1916। କିଏ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଏଇ ଜଷ୍ଟ ଗଲା, ମହାତ୍ମା ଗାନ୍ଧୀ। କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ଅପସନ୍ ଏ, ଚମ୍ପାରନ ଆନ୍ଦୋଳନ। ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଅପସନ୍ ବି, ମୋତିହାରୀରେ। ଖେଡ଼ା ଆନ୍ଦୋଳନରେ ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଅପସନ୍ ସି, ବଲ୍ଲଭଭାଇ ପଟେଲ। କେଉଁଠାରେ ତିନିକାଠିଆ ବ୍ୟବସ୍ଥା ଥିଲା? କେଉଁଠାରେ ଥିଲା? 33 ନମ୍ବର ଅପସନ୍ ବି, ଚମ୍ପାରନରେ।
କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ସମସ୍ୟାର ଅନୁଧ୍ୟାନ, ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରେ ପହଞ୍ଚିଥିଲେ? ରାଜକୁମାର ଶୁକ୍ଳ। ନିମ୍ନୋକ୍ତ ମଧ୍ୟରୁ କିଏ ବା ରୂପରେ ସମ୍ବୋଧିତ ହୋଇଥିଲେ? କସ୍ତୁରବା, ମହାତ୍ମା ଗାନ୍ଧୀଙ୍କ ପତ୍ନୀ। କେଉଁମାନେ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ? ଇଂରେଜମାନେ। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କୁଲି ନାମରେ ସମ୍ବୋଧନ କରୁଥିଲେ। କିଏ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? Option A, Mahatma Gandhi. Then Christian ରୀତିନୀତି ଅନୁସାରେ ପଞ୍ଜୀକରଣ ହୋଇନଥିବା ଭାରତୀୟମାନେ ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର କେଉଁ ବର୍ଷ ଏକ ନିଷ୍ପତ୍ତି ଗ୍ରହଣ କରିଥିଲା? 39 ଆନ୍ସର୍ ହେଉଛି ଅପସନ୍ ଡି, 1913। କେବେ ଦେଶାନ୍ତର ଗମନ ଆଇନ ବିରୁଦ୍ଧ କରି ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ ନାଟାଲ ସୀମା ପାର ହୋଇଥିଲେ? 1908 ଅଗଷ୍ଟ ମାସରେ। ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଅପସନ୍ ବି, 1906। ଦେନ୍ ଦେଖ 42, କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଆନ୍ସର ହେଉଛି ଗୋପାଳକୃଷ୍ଣ ଗୋଖଲେ। କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଅପସନ୍ ଡି କ'ଣ? ରବୀନ୍ଦ୍ରନାଥ ଠାକୁର। କେବେ ଗାନ୍ଧିଜୀ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? 1919 ଏପ୍ରିଲ 18। 1919 ଏପ୍ରିଲ 13 ତାରିଖ ଦିନ ହିନ୍ଦୁ ନବବର୍ଷ ବା ବୈଶାଖ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ଆମର ଜାଲିଆନାୱାଲା ବାଗ ଠାରେ ସମସ୍ତେ ଏକତ୍ରିତ ହୋଇଥିଲେ। 45 number option C. କେଉଁ ଘଟଣା ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ଇଂରେଜ ପ୍ରଦତ୍ତ କାଇଜର ଇ ହିନ୍ଦ ପ୍ରତ୍ୟାହାର କରିଥିଲେ? ଆନ୍ସର ହେଉଛି ଅପସନ୍ ଡି, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁଠାରେ ଅବସ୍ଥିତ ହୋଇଥିଲା? ଅମୃତସର। କି ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ଥିଲେ? ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। କିଏ ଜାତିର ପିତା ଭାବେ ପରିଚିତ? ମହାତ୍ମା ଗାନ୍ଧୀ। କିଏ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ? Option A, Mahatma Gandhi. ଆଜିର 7 ମିନିଟ୍ରେ ଆମେ ମାତ୍ର 50ଟା କରିଛେ। ଦେନ୍ ଆମେ ଆଉ ଗୋଟେ ଭିଡ଼ିଓରେ ଆମର ଆଉ 30ଟା ଆମେ କରିବା। ଠିକ୍ ଅଛି, thank you so much.